ବୌଦ୍ଧ ଜିଲ୍ଲା ପୁରୁଣା କଟକ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଡାକ୍ତରଖାନାରେ ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ। ଡାକ୍ତରଖାନାରେ ନାହାନ୍ତି ପାଥୋଲୋଜିଷ୍ଟ। ଏକ୍ସରେ ମେସିନ୍ ଅଛି, ହେଲେ ଟେକ୍ନିସିଆନ୍ ଅଭାବରୁ ଏହା ଖତ ଖାଉଛି। ଡାକ୍ତରଖାନା ଉପରେ ହରଭଙ୍ଗା ବ୍ଲକର 12ଟି ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି। ହେଲେ ବିଭିନ୍ନ ସମୟରେ ଏହିସବୁ ଅସୁବିଧା ପାଇଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଆନୁଷଙ୍ଗିକ ସୁବିଧା ନଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଡାକ୍ତର ପଦବୀ ଅଭାବ ସାଙ୍ଗକୁ ବିଭିନ୍ନ ସମସ୍ୟା ଲାଗି ରହିଛି।
ଅନ୍ୟ ଏକ୍ସରେ ମେସିନ୍ ଅଛି, ଏକ୍ସରେ ମେସିନ୍ ଆଜ୍ଞା ଚାଲୁନାହିଁ। ପାଥୋଲୋଜି ଆଜ୍ଞା ବନ୍ଦ ଅଛି। ପେସେଣ୍ଟମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କୌଣସି CDM କହିଲେ କୌଣସି ପ୍ରଭାବ ନାହିଁ। ୟାର ବଡ଼ ଉପର ଅଫିସକୁ ଲେଖିଦେଲେ ପ୍ରୋବ୍ଲେମ୍ ନାହିଁ, ପେସେଣ୍ଟ ଆସିକି ରେଫର ହେଉଛନ୍ତି।
ମାନେ ମେଡ଼ିସିନ ବି ଠିକ୍ରେ ମିଳୁନି, ପେସେଣ୍ଟ ବି ଠିକ୍ରେ ଦେଖାହେଉନି। ଆଉ ତ ଅନ୍ୟ କଥା ଆହୁରି ଅଛି ବହୁତ ଜିନିଷ। ଆର କୌଣସି ମେସିନ୍ ବି ଚାଲୁନାହିଁ କି ରକ୍ତ ପରୀକ୍ଷା କଲେ ବାହାରେ କରିବାକୁ ପଡ଼ୁଛି। ଆଉ ବହୁତ ପ୍ରୋବ୍ଲେମ୍ ଉପରେ ଚାଲିଛି ମେଡ଼ିକାଲ ପୁରୁଣା କଟକ।
ଆଉ ମେଡ଼ିକାଲରେ କିଛି ସୁବିଧା ହିଁ ନାହିଁ। ଲୋକମାନେ ସବୁ ବାହାରକୁ ପଳାଉଛନ୍ତି। ମାନେ ଏଇଠି କିଛି ସୁବିଧା ନାହିଁ, ବ୍ଲଡ଼ ଟେଷ୍ଟର କିଛି ନାହିଁ। ପେସେଣ୍ଟ ବହୁତ ମାନେ ଅସୁବିଧା ହେଉଛନ୍ତି, ବାହାରକୁ ପଇସା ପତ୍ର ବହୁତ ଖର୍ଚ୍ଚ ହେଉଛି ସାର୍।
କିନ୍ତୁ ଏଠି ପୁରୁଣାକଟକ ମେଡ଼ିକାଲରେ ବହୁତ ପ୍ରକାର ଅସୁବିଧା ଅଛି ଆଜ୍ଞା। ଯେମିତିକି କୌଣସି ବିଭାଗରେ ଏମିତି କିଛି ନାଇଁନ ଯେ ମେଡ଼ିକାଲ ଭିତରେ କିଛି ସାଧାରଣ ଲୋକ ତାର ବେନିଫିଟ୍ ମିଳିପାରୁଛି। ବର୍ତ୍ତମାନ ଦେଖନ୍ତୁ, ଆମେ ବ୍ଲଡ଼ ଟେଷ୍ଟ କରବାର୍ ଲାଗି ମାଗଣାରେ ସରକାରୀ ସୁବିଧା ଅଛି, କିନ୍ତୁ ଆମେ ଇନେ କିଛି ସୁବିଧା ନାଇଁନ, ଯାହାଦ୍ୱାରା କି ଆମେ ବାହାରେ ଯାଇକି ଅଧିକା ପଇସା ଦେଇକି ସେଟା କରବାର୍ ଲାଗି ବାଧ୍ୟ ହେଉଛନ୍। ଅନେକ ପ୍ରକାର ରୋଗୀ ଆସୁଛନ୍, ତେଣୁ ମେଡ଼ିକାଲରେ ଠିକ୍ ଔଷଧ ମାଗଣାରେ ମିଳୁଛି ବୋଲି ସମସ୍ତେ ଜାଣିଛନ୍, କିନ୍ତୁ ଏଥିରେ କି କୌଣସି ପ୍ରକାର ମାଗଣାରେ ମିଳିବାର ଦେଖିବାକୁ ନାଇଁ ମିଳୁ। ସେଠି କୌଣସି ପ୍ରକାର ସୁବିଧା ଇନେ ନାଇଁନ, ପାଣିର ସୁବିଧା ବି ନାଇଁନ, ଲାଟ୍ରିନ୍ର ସୁବିଧା ନାଇଁନ। ଅନେକ କି ଯାତାୟାତରେ ବି ବହୁତ ମେଡ଼ିକାଲ ଗର୍ଭବତୀ ମହିଳା ବି ଏଠୁ ବହୁତ ହଇରାଣ ହେଉଛନ୍।
କେତେ ଦିନ ତ ସମସ୍ୟା କେତେ ଦିନ ଲାଗି ରହିଛି?
ଏଇଟା ବହୁତ ଦିନ ହେଲା ଲାଗି ରହିଛି ଆଜ୍ଞା। ଯେନ୍ତା ବି ବହୁତ ଦିନ ହେଲା ଲାଗି ରହିଛି, ତା କିଛି ବି ଏବେ ବି ନାଇଁ କରାହେବା।
ଭଲରେ ରୋଗୀ ଦେଖା ଦେଖି ହେଉନାହିଁ। ଔଷଧପତ୍ର ଯେନ୍ଟା ମାଗଣାରେ ମିଳିବା କଥା ସେଟା ହେଲା ମିଳୁନି। ଯେନ୍ଟା ରକ୍ତ ପରୀକ୍ଷା, ଏକ୍ସରେ ମେସିନ୍ ସବୁ ବାହାରେ କରାହେଉଛି, ଯେନ୍ଟାକି ଆମକୁ ଅଧିକା ପଇସା ଦେଇକିନା କରିବାକୁ ପଡ଼ୁଛି। ଯେନ୍ଟା ମେଡ଼ିକାଲରେ ହେଲେ ଆମେ ବହୁତ ସୁବିଧାରେ ପାଇତୁ ଆର୍ ଶସ୍ତାରେ ମିଳତା। ଆର୍ ବେଡ଼୍ ଗଲା ଆଜ୍ଞା, ଏଇନେ ବେଡ଼୍ର ବହୁତ ଅସୁବିଧା। ରୋଗୀ 10-15ଟା ରହିଲେ ଆର୍ ଯାକ ଖାଲି ତଳେ ପଡ଼ୁଛୁ ଆର୍ ବାହାରି ଅସୁବିଧାରେ ରହୁଛୁ। ଆର୍ ପାଣି ଫାଣି କି ଲାଟ୍ରିନ୍ ବାଥରୁମ୍ର ବହୁତ ଅସୁବିଧା।
ଏହି ପ୍ରୋଗ୍ରାମ ଜରିଆରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଏଠାରେ ଏକ ଡାକ୍ତର ନିଯୁକ୍ତି ସହିତ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସୁବିଧା କରିବା ପାଇଁ ଚେଷ୍ଟା କରିବେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲା ଗୁମା ବ୍ଲକ ନମନଗଡ଼ ପଞ୍ଚାୟତର ଅଞ୍ଜେଡ଼ା ଗାଁରେ ପାନୀୟ ଜଳ ସମସ୍ୟା। 250 ଲୋକଙ୍କ ପାଇଁ ଗାଁରେ ନାହିଁ ଗୋଟିଏ ହେଲେ ବି ନଳକୂଅ। ଅଧ କିଲୋମିଟର ଦୂରରୁ ପାଣି ଆଣୁଛନ୍ତି ଗାଁ ଲୋକେ। ଗାଁରେ ନଳକୂଅ ଖନନ କିମ୍ବା ପାନୀୟ ଜଳ ପ୍ରକଳ୍ପ ପାଇଁ 10 ବର୍ଷ ହେଲା ଦାବି କରାଯାଉଛି, କିନ୍ତୁ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଭାଗ୍ୟକୁ ଆଦାରି ଗାଁରେ ପଡ଼ି ରହିଛନ୍ତି ଲୋକେ। ଅଞ୍ଜେଡ଼ା ଗାଁର ପାନୀୟ ଜଳ ସମସ୍ୟା ସମ୍ପର୍କରେ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
କହିବେ ଜନତା, ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆମେ ଆଜି ପହଞ୍ଚୁଛୁ ଗୁମ୍ମା ବ୍ଲକର ନାମନଗଡ଼ ପଞ୍ଚାୟତର ଅଞ୍ଜିଡା ଗାଁରେ। ଏଠାରେ ଦୀର୍ଘ 10 ବର୍ଷ ଧରି ପାଣି ସମସ୍ୟା ଲାଗି ରହିଛି। ତେବେ ଗାଁର କିଛି ଲୋକ ଆମ ସାଥିରେ ଅଛନ୍ତି, ଆମେ ପଚାରି ବୁଝିବା ସେମାନେ ପାଣି ସମସ୍ୟା କେଉଁ ଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭାଇ, ଆପଣ କହିବେ କି ଆପଣଙ୍କ ଗାଁରେ କେତେ ପରିବାର ରହୁଛନ୍ତି, କେତେ ଲୋକ ରହୁଛନ୍ତି, ପାଣି ସମସ୍ୟା କେମିତି ରହୁଛି?
ସାର୍, ଆମର 55 ପରିବାର, ପ୍ରାୟ ଲୋକ ସଂଖ୍ୟା 220। ସେ ଏ ଗାଁର ପାଣି ଅସୁବିଧା ଆଉ ପାଣି ଅସୁବିଧା ହେଇକି ଏବେ 10 ବର୍ଷ ହେଇଛି।
କେତେ ବର୍ଷ ହେଲା ପାଣି
ଆମର ବ୍ଲକରେ ଜିଲ୍ଲା ପରିଷଦ ଆଉ ଗ୍ରାମ ସେବକ, BDO ଏମିତି ଜଣାଇଛି। ଆମର ଗାଁ ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ଆଉ ସେମିତି ଲୋକ ଜଣାଇଛି, ଆଉ କିଛି ହେଇପାରିବେ ନାହିଁ।
ଆଚ୍ଛା, ଆପଣ କହିବେ କି କେଉଁ ଭଳିଆ ପାଣି ସମସ୍ୟା ହେଉଛି ଆପଣଙ୍କ ଗାଁରେ?
ଆମର ଆଜ୍ଞା ପାଣି ଅସୁବିଧା ଅଛି, 10 ବର୍ଷ ହେଉଛି। ଏଠି ଆମର ଗାଁରେ ଅଛି ଲୋକ ସଂଖ୍ୟାର 250, 220 ସେମିତି ଅଛି। ତାପରେ ଏଇଠି ତଳୁ ଯାଇକି ଆମେ ଗୋଟେ ଅଢ଼ ଧରିକି ଆସୁଛୁ।
ପାଣି ଆଣୁଛୁ ଯାଇକି କେତେ?
ତାପରେ ଜ୍ୱର ଫର କ'ଣ ହେଲେ ପାଣି ଧରି ଯିବା ପାଇଁ ଆମେ ବେଶୀ କଷ୍ଟ ଅଛି, ଅସୁବିଧା ଅଛି। ତାପରେ ଖରାଦିନେ ମଧ୍ୟ ବେଳେ ବେଳେ ବନ୍ଦ ହେଇଯାଉଛି, ଆଉ ବେଳେ ବେଳେ ପାଣି ମିଳୁନି।
ଖରାଦିନ କେମିତି?
ତାପରେ ନାଳ ଯାଇକି ଗଦା ଯାଇକି ଆଣୁଛୁ, ସେମିତି ଅସୁବିଧା ଅଛି ଆଜ୍ଞା।
କାହାକୁ ଜଣେଇଥିଲେ କି, ବିଧାୟକ କି?
ଆଉ ସରକାରଙ୍କୁ ପଞ୍ଚାୟତ ଉପରେ ଜଣେଇଦେଲୁ, ତାପରେ ବ୍ଲକରେ ମଧ୍ୟ ଯାଇକି ଜଣେଇଦୁ, ତାପରେ ସେ ML ମଧ୍ୟ ଜାଣିଛୁ, ତାପରେ ସେ ସରପଞ୍ଚ ମଧ୍ୟ ଜଣେଇଲୁ।
ତାପରେ ତଥାପି କିଛି କାମ ହେଲା ନାହିଁ। ତାପରେ ଏବେ ଆଜି ଆପଣ ଟିକେ ଦେଖନ୍ତୁ।
ଆଚ୍ଛା, ଆପଣ କହିବେ କି କ'ଣ ସମସ୍ୟା ରହିଛି, ପାଣି ସମସ୍ୟା ଆପଣଙ୍କ ଗାଁରେ?
ଆଜ୍ଞା ହଁ, ଆମେ ବି ଏଇଠି ବହୁତ କଷ୍ଟ ହେଉଛି ଆଜ୍ଞା। ପାଣି ପିଇବାକୁ ବି ଏବେ ଆମେ ଅଧ କିଲୋମିଟର ଯାଇକି ପାଣି ଆଣିବାକୁ ପଡ଼ୁଛି ଆଜ୍ଞା। ଆଉ ଖରା ମାସରେ ପାଣି ମିଳୁନି, ଆଉ ନାଳକୁ ନହେଲେ କେଉଁଠି ଯାଇକି ଟିକେ ଟିକେ ପାଣି, ସେ ଅସ୍କରା ପାଣି ଆଣିକି ପିଇବାକୁ ପଡ଼ୁଛି ସାର୍। କାହିଁକି ନା ହଁ, ଦେହ ଖରାପ ହେଉଛି।
ଦେହ ଖରାପ ହେଉଛି?
ଆକ୍ଚୁଆଲି ଆମର ଏଇଠି ପାଣି ହେଇନି କେତେ। ଆମେ ଗୁମା ବ୍ଲକର ସମିତି ମାନଙ୍କ ସରପଞ୍ଚ ଏମିତି BDO ମାନଙ୍କ ଖବର କରିଥିଲେ, ହେଲେ ଜଣାଇଥିଲେ, ହେଲେ ସେମାନେ ଏବେ ଯାଏଁ କାମ କରୁନାହାନ୍ତି। ସେଟା ପାଇଁ ଆମେ ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି ସାର୍।
ଆଚ୍ଛା, ଆପଣ କହିବେ କି କ'ଣ ସବୁ ଅସୁବିଧା ରହୁଛି ଗାଁରେ?
ସେ ପାଣି ଏକା ଅସୁବିଧା ସାର୍। କେତେ ଲୋକ ମାଇକିନା ଲୋକ ବୋହି ବୋହିକା ଅସୁବିଧା କରସେ। କେତେ ଲୋକ ଆହୁରି ପାଣି ନ ମିଳିବାକୁ ଥରେ ଗାଁକୁ ଯାଉଛି, ସେମିତି ହେଇକି ଏକା ବେଶୀ ଏ ଗାଁକୁ ଛାଡ଼ି ଯାଉଛି।
ଆଚ୍ଛା, ଜଣେଇଥିଲେ କି ତହସିଲଦାରକୁ, BDO?
ଆଉ ଜଣେ କେତେ ସେ BDO ଗ୍ରାମ ସେବକ କେତେ ଲୋକ ଆସିଲା ଇଆଡ଼େ ହେଲେ ଜଣାଇଲେ ମଧ୍ୟ ସେ ଆସିନାହିଁ।
ସେମାନେ ଯାହା କହୁଥିଲେ, ଗାଁର ଦୀର୍ଘ 10 ବର୍ଷ ଧରି ଏ ଗାଁରେ ପାଣି ସମସ୍ୟା ଲାଗି ରହିଛି। ଏଇ ଗାଁର ଲୋକେ ଅଧ କିଲୋମିଟର ଯାଇ ପାଣି ଆଣୁଛନ୍ତି। ତେବେ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଥିବେ ଏବଂ ଏହି ଲୋକ ଏହି ଗ୍ରାମର କିପରି ପାଣି ସମସ୍ୟା ସମାଧାନ ହେବ ତାହା ପଦକ୍ଷେପ ନେବେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗା ପଞ୍ଚାୟତର ପାଣ୍ଡରା ଗାଁକୁ ନାହିଁ ପକ୍କା ରାସ୍ତା ଖଣ୍ଡିଏ। ପାଣ୍ଡରା ଗାଁର ରାସ୍ତା ମରଣଯନ୍ତା ପାଲଟିଛି। ଦୀର୍ଘ ବର୍ଷ ଧରି ରାସ୍ତା ମରାମତି ପାଇଁ ଜିଲ୍ଲା ପ୍ରଶାସନକୁ ଲୋକେ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ରାସ୍ତାକୁ କିଛି ବର୍ଷ ତଳେ ପକ୍କା ସଡ଼କ ଯୋଜନାରେ ସାମିଲ କରିବାକୁ ପ୍ରସ୍ତାବ ଦିଆଯାଇଛି। ହେଲେ ପ୍ରକଳ୍ପକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ହାତକୁ ନେବାରେ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ସମସ୍ୟା ସମ୍ପର୍କରେ ପାଣ୍ଡରା ଗ୍ରାମବାସୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଏ ହେଉଛି ଜଗତସିଂହପୁର ରଘୁନାଥପୁର ବ୍ଲକର ଏରଡଙ୍ଗା ପଞ୍ଚାୟତର ଯେଉଁ ପାଣ୍ଡରା ଗାଁ, ଯେଉଁ ପାଣ୍ଡରା ଗାଁର ମୁଖ୍ୟ ସମସ୍ୟା ରହୁଛି ରାସ୍ତା ସମସ୍ୟା। ଏ ଗାଁକୁ ଆସିବା ପାଇଁ ହେଲେ ମୁଖ୍ୟ ଯେଉଁ ରହିଛି ଲେବୁଲ କ୍ରସିଂ ରହିଛି, ଲେବୁଲ କ୍ରସିଂକୁ ଗାଁ ଭିତରକୁ ଆସିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ରହିଛି ସେ ରାସ୍ତାର ଅବସ୍ଥା ଶୋଚନୀୟ ରହିଛି। ଦୀର୍ଘ ବର୍ଷ ଧରି ଏ ଯେଉଁ ସ୍ଥାନୀୟ ଲୋକମାନେ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବିଭାଗୀୟ କର୍ତ୍ତୃପକ୍ଷ ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ ମରାମତି ହୋଇପାରୁନି। ତେଣୁ କ'ଣ ସମସ୍ୟା ରହିଛି, ମାନେ କାହାକୁ କାହାକୁ ଜଣାଇছে, ସିଧାସଳଖ ଆମେ ପଚାରି ବୁଝିବା। ପାଣ୍ଡରା ଗାଁର ବହୁତ ଅଛନ୍ତି ସ୍ଥାନୀୟ ଲୋକମାନେ ଅଛନ୍ତି, ସିଧାସଳଖ ପଚାରି ବୁଝିବା।
ତ ବହୁତ ଦିନ ହେଲାଣି ଲେବୁଲ କ୍ରସିଂ ଠାରୁ ଗାଁ ଭିତରକୁ ଆଉ ରାସ୍ତା ଏତେ ଶୋଚନୀୟ ଯେ କୌଣସି ଗାଡ଼ି ଘୋଡ଼ା କିମ୍ବା ଆମ୍ବୁଲାନ୍ସ ଏସବୁ ଆସିବା ପାଇଁ ବହୁତ ଅସୁବିଧା। ଆଉ ବର୍ଷା ଦିନେ ତ ଟୋଟାଲ ସାଇକେଲ ଧରିକିରି ବି ଯିବା ବହୁତ କଷ୍ଟକର। ଆଉ ସେଥିପାଇଁ ବହୁତ ବିଡ଼ିଓଙ୍କୁ ହେଉ ବା କଲେକ୍ଟରଙ୍କୁ ହେଉ ଜଣାଇବା ସତ୍ତ୍ୱେ ସେ କାମ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଆଉ କେହି ତ ଶୁଣିବାର ନାହାନ୍ତି। ଆଉ।
ଆମର ଯେଉଁ ମୁଖ୍ୟ ରାସ୍ତା ରହିଲା ଲେବୁଲ କ୍ରସିଂଠୁ ଗାଁ ଭିତରକୁ ପଶିବା ପାଇଁ, ସେ ବର୍ତ୍ତମାନ ଗାଁରେ 200 ଘର, ପ୍ରାୟ 400 ଖଣ୍ଡେ ଲୋକ ବସବାସ କରୁଛନ୍ତି। ସେଥିପାଇଁ ଆମ ଆସିବା ପାଇଁ ମୁଖ୍ୟ ରାସ୍ତା ହେଉଛି ସେଇ ଗୋଟେ ରାସ୍ତା। ବର୍ଷା ଦିନେ ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ଆମେ ଗତି କରୁଛୁ। ବର୍ଷା ଦିନେ ବାଇକ୍ ତ ଯିବା, ପିଲାମାନେ ଯେଉଁ ସ୍କୁଲକୁ ଆସୁଛନ୍ତି, ଅଙ୍ଗନବାଡ଼ି ହେଉ ଯେକୌଣସି ପ୍ରାଥମିକ ସ୍କୁଲ ହେଉ, ସ୍କୁଲକୁ ମାନେ ସେ ରାସ୍ତା ଦେଇକିରି ଆସିବାକୁ ବି ପିଲା ଯଦି ସ୍କୁଲକୁ ବି ଆସିପାରୁନାହାନ୍ତି। ଏହି ସମସ୍ୟା ଆମ ସମସ୍ତଙ୍କୁ ଜଣେଇଲା ପରେ, BDO ହଉ କଲେକ୍ଟର ହଉ, ଯେଇ ସମସ୍ତଙ୍କୁ ଜଣେଇଲା ପରେ କେହି ଆଜ୍ଞା ଆମର ଏଇ ଦୁଃଖ ବୁଝୁନାହାନ୍ତି।
2012ରୁ 17 ମସିହାରେ ଏରଡଙ୍ଗା ପଞ୍ଚାୟତ ସମିତି ମେମ୍ବର ଥିଲି। ରଘୁନାଥପୁର ପଞ୍ଚାୟତ ସମିତିରେ ଆମର କିଛି ପଞ୍ଚାୟତ ରାସ୍ତାକୁ ସେମାନେ କହିଲେ ଆମେ RD ଡିପାର୍ଟମେଣ୍ଟକୁ ଟେକଅପ୍ କରିବୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। ଏ ରାସ୍ତାଟାକୁ ଆମେ ପଞ୍ଚାୟତ ସରପଞ୍ଚଙ୍କୁ କହିକି ରେଜୁଲେସନ୍ କରିଥିଲୁ। ସେ ରେଜୁଲେସନ୍ ପଞ୍ଚାୟତ ସମିତି ଆମେ ରେଜୁଲେସନ୍ ପାସ୍ କରିଲୁ। ଗଲା ପରେ ସେ ପଞ୍ଚାୟତ ସମିତି ରେଜୁଲେସନ୍କୁ ପଠେଇଲୁ DRDକୁ ଜିଲ୍ଲା ପରିଷଦ ମାଧ୍ୟମରେ। ସେଠି ପାସ୍ ହେଲା ପରେ RD ବିଭାଗର ଜେଇ କହୁଛନ୍ତି ଯେ ଏ ରାସ୍ତାକୁ ଆମେ ଟେକଅପ୍ କରିନେଇଛୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ, ଟେଣ୍ଡର କରିବୁ, କିନ୍ତୁ ଏପର୍ଯ୍ୟନ୍ତ ତାକୁ କିଛି କରୁନାହାନ୍ତି। ଆମେ ଏବେ ବି କଥା ହେଇଥିଲୁ ତାଙ୍କ ସାଙ୍ଗରେ, ନା ଟେଣ୍ଡର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିବୁ କରିବୁ ନାହିଁ, ମାପିକି ନେଲେ ସବୁ କଲେ ତାଙ୍କ ବିଭାଗ ଯନ୍ତ୍ରୀ ଆସି।
ରେଲୱେ ଡିପାର୍ଟମେଣ୍ଟର ରାସ୍ତା ଅଛି ବୋଲି
ରେଲୱେ ଡିପାର୍ଟମେଣ୍ଟର ଅଳ୍ପ କିଛି ସେଠି ରହିଛି ସେ ଜାଗାଟି, ସେ ବି ବ୍ୟବସ୍ଥା କିଛି କରୁନାହାନ୍ତି, ଯେଉଁଟାକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଗାଁ ଭିତରକୁ କେହି ଆସି ପାରୁନାହାନ୍ତି, ବର୍ଷା ଦିନେ କି ଯାଇ ବି ପାରୁନାହାନ୍ତି। ଗୋଟେ ନିହାତି ଜରୁରୀକାଳୀନ ପଡ଼ିଲେ ଗୋଟେ ଆମ୍ବୁଲାନ୍ସକୁ କହିଲେ ସିଏ ବି ଆସିବାକୁ ଅମଙ୍ଗ ହେଉଛି ପାଣ୍ଡରା ଗାଁ ନାଁ ଶୁଣିଲା ବେଳକୁ।
ବର୍ଷା ଦିନେ ତ ବହୁତ ଯିବା ଆସିବା ଅସୁବିଧା ହେଉଛି, ଚାଲିକିରି ଯାଇ ହେଉନି ନା ଗାଡ଼ି ନେଇ ଯାଇ ହେଉନି, ଆଉ ନିହାତି ହେବା ଜରୁରୀ ଦରକାର। ଆଉ
ଏ ବାବଦରେ ଆମର ପୂର୍ବରୁ ଯେ ସରପଞ୍ଚ ଥିଲେ ତାଙ୍କୁ ଜଣାହେଇଛି, ତାପରେ ବ୍ଲକର ବିଡ଼ିଓଙ୍କୁ ମଧ୍ୟ ଜଣାହେଇଛି, ତାପରେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣା ହେଲା ପରେ ବି କୌଣସି ଏହାର ସୁଫଳ ମିଳୁନି।
ବର୍ତ୍ତମାନ ଯାହା ସେମାନଙ୍କର ଯାହା କହିବା କଥା ଯେ ପଞ୍ଚାୟତରୁ ରିଜର୍ଭେସନ୍ ହେଇକି RD ବିଭାଗକୁ ଯାଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ତା ଦୀର୍ଘ ବର୍ଷ ଧରି କେବଳ ସେଇ ପ୍ରସ୍ତାବ ରହିଛି, ଯାହାଫଳରେ କି ନା ପଞ୍ଚାୟତ ପକ୍ଷରୁ କାର୍ଯ୍ୟ ହୋଇପାରୁଛି ନା ଯେଉଁ ଗ୍ରାମ୍ୟ ଉନ୍ନୟନ RD ବିଭାଗ ପକ୍ଷରୁ କାର୍ଯ୍ୟ ହୋଇପାରୁଛି, ଯାହାଫଳରେ କି ଲୋକମାନେ, ସ୍ଥାନୀୟ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ଯଦି ଆମେ ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ କି ବିଭାଗୀୟ କର୍ତ୍ତୃପକ୍ଷ ଏ କାର୍ଯ୍ୟକ୍ରମ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବେ ଏ ରଘୁନାଥପୁର ବ୍ଲକର ପାଣ୍ଡରା ଗାଁକୁ ରାସ୍ତା ମରାମତି କରିବା ପାଇଁ ଏବଂ ରାସ୍ତା ନିର୍ମାଣ କରିବା ପାଇଁ ନିଶ୍ଚିତ ପଦକ୍ଷେପ ନେବେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପାଣ୍ଡରା ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାୟଗଡ଼ା ସଦର ବ୍ଲକର ଗୌଡ଼ କୁନ୍ଦମ ଗ୍ରାମବାସୀ। 40 ପରିବାର ପାଇଁ ପାନୀୟ ଜଳ ମୁଖ୍ୟ ସମସ୍ୟା। ଗାଁର ଦୁଇଟି ନଳକୂଅ ପ୍ରାୟତଃ ଅଚଳ। ବାଧ୍ୟ ହୋଇ 1 କିଲୋମିଟର ଦୂର ଏକ ନଈରୁ ପାଣି ସଂଗ୍ରହ କରୁଛନ୍ତି ଗାଁ ଲୋକେ। ସୋଲାର ସିଷ୍ଟମ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ଜଳ ପରିମଳ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତଥାପି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ଗୋଡ଼କୁନ୍ଦମ ଗ୍ରାମବାସୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ସଦର ବ୍ଲକର ଗୌଡ଼କୁଣ୍ଡମ ଗ୍ରାମରେ। ଏହି ଗାଁରେ ଅନେକ ସମସ୍ୟା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହୁଛି କି ପାନୀୟ ଜଳର ସମସ୍ୟା। ଗ୍ରାମରେ ପାଖାପାଖି 40ରୁ 45 ପରିବାର ବସବାସ କରୁଛନ୍ତି ଏବଂ ଜନସଂଖ୍ୟା ପାଖାପାଖି 200 ହେବ। କିନ୍ତୁ ପାଣିକୁ ନେଇ ପ୍ରତିଦିନ ଲୋକେ ଡହଳ ବିକଳ ହେଉଛନ୍ତି। ବିଶେଷ କରି ଗ୍ରୀଷ୍ମ ଦିନେ ପାଣି ଉତ୍କଟ ରୂପ ନେଉଛି। ଜଳସ୍ତର ଯେହେତୁ ନଳକୂପର କମୁଛି, ପାଣି ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। କଣ ରହିଛି ସମସ୍ୟା, କେମିତି ଲୋକମାନେ ପାଣିକୁ ନେଇ ସଂଘର୍ଷ କରୁଛନ୍ତି, ସିଧାସଳଖ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ପାଣିକୁ ନେଇକି କଣ ଅସୁବିଧା ରହୁଛି ଆପଣଙ୍କର?
ପାଣିକି ନେଇକିରି ପିଇବା ପାଣି ପିଇବା ଗାଧେଇବାକୁ ଅସୁବିଧା ଯୋଗୁଁ ଆଜ୍ଞା ଆମର କେତେ ସରକାରକୁ ଦୁଃଖ ଜଣେଇଲେ ହେଲେ ପଞ୍ଚାୟତ ସରପଞ୍ଚ କିମ୍ବା ବ୍ଲକ ଆମର ପାଣି ଯାଇ ପାଖେ ଆମେ ଗୁହାରି କଲେ ମଧ୍ୟ କିଛି ଶୁଣୁନାହାନ୍ତି। ନଳକୂପ ବୋଲେ ପୂର୍ବ ଗୋଟେ ଅଛି, ଗାଁ ପଶ୍ଚିମରେ ଗୋଟେ ଅଛି, କିନ୍ତୁ ପୂର୍ବ କଳ ନଳକୂପ ଟିକେ ଭଲରେ ପାଣି ବାହାରୁନି, 6 ମାସ ଚାଲିଲେ ଗୋଟେ 3 ମାସ ପରେ ଖରାପ ହେଇଯାଉଛି।
ପାଣି ସମସ୍ୟା ତ କିଛି କହିବ ନାହିଁ, ଆଉ ଅଧିକ କହିବାକୁ ଗଲେ ଅଛି, କିନ୍ତୁ ଆମେ ବହୁତ ଅସୁବିଧା। ଖରା ଦିନରେ କିଛି ପାଣି ଟୋପାଏ ମିଳୁନି, ବାରମ୍ବାର ନଳକୂପ ଖରାପ ହେବାରେ ଲାଗିଛି। ତେଣୁ ଗାଁରୁ ଆମେ କିଛି ପଇସା ପତ୍ର ଆଦାୟ କରି ଯେଉଁ ଆମର ନଳକୂପ ରିପେୟାରିଂ ଡାକି ଆଣୁଛୁ, ପଇସା ଦେଉଛୁ ନିଜେ। ଆଉ ପୁଣି କାହା ଜଣେ କିଏ ଅଫିସର କିଏ ଆମର ଦୁଃଖ ବୁଝୁନାହାନ୍ତି।
ଯାଇକରି ମୁଁ ଦରଖାସ୍ତ ଲେଖିକରି 5-6ଟା ଦେଲିଣି, ଆମର କଲେକ୍ଟର ପର୍ଯ୍ୟନ୍ତ ବି ଗଲି ଯାଇକରି ସେଠି ହଉ କରିଦେବୁ, ମାସେ ପରେ ଯାଇକରି ମୁଇଁ କୋଉଟା ଗୋଟେ ସୋଲାର ଗୋଟେ ଯୋଗାଇ ଦେବି ବୋଲି ଆମକୁ କହିଲେ। ତାପରେ ଆହୁରି କିଛି ଆମକୁ ଏବେ ପର୍ଯ୍ୟନ୍ତ କିଛି ଉପାୟ ରିପୋର୍ଟ କିଛି ମିଳିନାହିଁ।
ତ କେତେ କେତେ ପରିବାର ଏଇଠି ରହୁଛନ୍ତି ଆଉ କେତେ ନଳକୂପ ଅଛି କହିଲେ?
ଆଜ୍ଞା, ଏଠି ପରିବାର ଅଛି ଆମର 150 କେତେ ରହିବ ସାର୍ ସବୁ।
ଆଜ୍ଞା କୁହନ୍ତୁ, କେତୋଟି ନଳକୂପ ଅଛି ଆଉ ପାଣିକୁ ନେଇକି କଣ ସମସ୍ୟା?
ଆମ ଗାଁରେ 2ଟା ନଳକୂପ ଅଛି। 2ଟା ନଳକୂପ ପାଣି ଟୋଟାଲ ବାହାରୁନି, ଏ ଟାଣ ହେଉଛି ଆଉ ଗଳିଆ ପାଣି ବାହାରୁଛି। ସେଠି ବେଶୀ ଇଏ ସେଠି ଆଇଥିଲେ କିଏ ବୋରିଂ ଯାକ ଖରାପ ହେଇଯାଉଛି। 2ଥର ଖରାପ ହେଇଗଲେ ହେଲେ କିଏ ମାସେ 2 ମାସ ହେଉଛି ପାଣି କିଏ ଭଲ କରିବାକୁ ଆଉନାହାନ୍ତି।
ଯୋଉ ନଦୀକି ଯାଉଛନ୍ତି, ଚୁଆର ପାଣି ବ୍ୟବହାର କରୁଛନ୍ତି, ସେ ପାଣି ବ୍ୟବହାର କଲେ କଣ ରୋଗ ହଉଛି?
ହଁ, ରୋଗ ତ ହେଉଛି ଆଜ୍ଞା, କାହାକୁ ମ୍ୟାଲେରିଆ ହେଇଯାଉଛି, କ'ଣ ହେଇଯାଉଛି, କ'ଣ କରିବ ସେ ମେଡ଼ିକାଲ ଯିବା କ'ଣ ମେଡ଼ିକାଲ ଏଠି ଆମର ପାଖ ନାହିଁ।
କିଛି ମହିଳା ବି ଅଛନ୍ତି, ଝିଅ କହିବେ ପାଣିକୁ ନେଇକି କଣ ସମସ୍ୟା ହଉଛି ମା?
ବଡ଼ ଅସୁବିଧା ହେଉଛି ଆଜ୍ଞା। ପାଣି ପାଇଁ କେତେ ସବୁ ସ୍ତ୍ରୀ ଲୋକମାନେ ମାଡ଼ଗୋଳ ହେଇଯାଉଛନ୍ତି, ଘଣ୍ଟା ଘଣ୍ଟା ଧରି ହାଣ୍ଡି ଧରିକି ବୋରିଂରେ ଛିଡ଼ା ହେଉଛନ୍ତି, ପାଣି ପାଇଁ ବିକଳ ହେଉଛନ୍ତି। ଆଉ ବୋରିଂ ତ ସବୁ ମାସକୁ ମାସ ଖରାପ ହେଇଯାଉଛି, କିଏ ଭଲ କରିବାକୁ ଆସୁନାହାନ୍ତି। ସେଇଟା ପାଇଁ ବଡ଼ ଅସୁବିଧା ହେଉଛନ୍ତି, ସ୍ତ୍ରୀ ଲୋକମାନେ ପାଣି ପାଇଁ ପୁରା ବିକଳ ହେଇଯାଉଛନ୍ତି।
ନିହାତି ଭାବେ ସ୍ତ୍ରୀ ଲୋକମାନେ ଅସୁବିଧା ହଉଛନ୍ତି। ଆଉ ଜଣେ ଅଛନ୍ତି, କୁହନ୍ତୁ ପାଣିକୁ ନେଇକି କଣ ଅସୁବିଧା ହଉଛି କହିଲେ?
ସାର୍, ଆମର ପାଣିକୁ ନେଇ ବହୁତ ଅସୁବିଧା ହେଉଛି ସାର୍। ମାସକୁ ଥରେ ଦୁଇଥର ବୋରିଂ ଯଦି ଖରାପ ହେଉଛି ତାହେଲେ କେତେ ଅସୁବିଧା ହେଉଛି। ଅଧା କିଲୋମିଟର ନା କିଲୋମିଟର ହବ ନଦୀ ଅଛି, ସେଇଠି ଯାଇ ଆଣୁଛନ୍ତି, କେତେ ଗୋଳିଆ ବାହାରୁଛି, ବହୁତ କଷ୍ଟ ହେଉଛି ସାର୍।
ଏଇ ଗ୍ରାମରେ, ଗୌଡ଼କୁଣ୍ଡମ ଗ୍ରାମରେ ଏକ ସୋଲାର ମାଧ୍ୟମରେ ପାଣି ଜଳ ଯୋଗାଣ କରିବା ପାଇଁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଦୀର୍ଘ 2 ମାସରୁ ଅଧିକ ହେଲାଣି ବର୍ତ୍ତମାନ ସୁଦ୍ଧା ଏଠି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇନି। ଏନେଇ ବାରମ୍ବାର ଦାବି ହେଉଛି, କିନ୍ତୁ ପ୍ରଶାସନ ଯାହା ଲୋକମାନେ ଅଭିଯୋଗ କରୁଥିଲେ ସେମାନଙ୍କ ଦୁଃଖ ଜାଣିପାରୁନାହାନ୍ତି। ତ କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନିହାତି ଭାବେ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ଦେଖୁଥିବେ ଏବଂ ଆମେ ଆଶା କରିବା ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିହାତି ଭାବେ ପ୍ରଶାସନ ଉଦ୍ୟମ କରିବ। ରାୟଗଡ଼ା ସଦର ବ୍ଲକର ଗୌଡ଼କୁଣ୍ଡମ ଗାଁରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସାରା ସବୁଠି ପିଇବା ପାଣିକୁ ନେଇକି ଲୋକଙ୍କ ଭିତରେ ହାହାକାର ଏବଂ ଖରାଦିନ ବଢ଼ିବା ସହିତ ଏ ସମସ୍ୟା ମଧ୍ୟ ବଢ଼ୁଛି। ରାୟଗଡ଼ା ଭଳି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଲିମା ପଞ୍ଚାୟତରେ ପାଣି ସମସ୍ୟା। ଅଚଳ ଟାଙ୍କି ଓ ବୋରୱେଲ୍ ସଜାଡ଼ିବା ପାଇଁ ଚେଷ୍ଟା କରାଯାଉନି। ଗୋଟିଏ ନଳକୂଅ ଉପରେ ନିର୍ଭର କରୁଛନ୍ତି 200 ପରିବାର। କାର୍ଯ୍ୟକ୍ଷମ କରୁଥିବା ନଳକୂଅରୁ ଦୂଷିତ ପାଣି ବାହାରୁଛି। ଏପରିକି ନଳକୂଅର ପାଣି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏସବୁ ସମସ୍ୟା ଜାଣି ମଧ୍ୟ ମୂକ ସାଜିଛି ପ୍ରଶାସନ। କାରଣ ଏନେ ବାରମ୍ବାର ଅଭିଯୋଗ କରାଯାଇଛି। 10 ବର୍ଷ ତଳେ ପାଣି ଦାବିରେ ଭୋଟ ବର୍ଜନ ମଧ୍ୟ କରିଥିଲେ ଏ ପଞ୍ଚାୟତ ଲୋକେ। ପାଣି ସମସ୍ୟା ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ।
କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଲିମା ପଞ୍ଚାୟତ ଏଇ ହେଡ଼କ୍ୱାର୍ଟରରେ ଆମେ ଆସି ପହଞ୍ଚିଛୁ। ସମସ୍ୟା ଜଳ ପିଇବା ପାଇଁ ଲୋକ ଏବେଠାରୁ ତରସିଗଲେଣି। ବୋରିଂରେ ଦେଖିଲେ ଜଣାପଡ଼ିବ ଏମାନେ କେତେ ଡହଳ ବିକଳ ପାଣି ପାଇଁ। ସେଇ ଜାଗାରେ ଆମେ ଆସି ପହଞ୍ଚିଛୁ। ପଚାରିବା କେତେ ଦିନର ଏଇ ସମସ୍ୟା? ଆଜ୍ଞା, ଏଇ ଯେଉଁ ସମସ୍ୟା ରହିଛି କେତେ ଦିନର ସମସ୍ୟା ଆଜ୍ଞା?
ପ୍ରାୟ ସମସ୍ୟାଟା ଆମର 8-10 ବର୍ଷର ସମସ୍ୟା। ଆଉ ଏଇ ସମସ୍ୟା ନେଇକି ଆମେ ଜିଲ୍ଲାପାଳକୁ ବି ସାକ୍ଷାତ କରିଥିଲୁ। ଥରେ କୁନ୍ଦ୍ରାରେ ସାକ୍ଷାତ କରିଥିଲୁ। ତାଙ୍କେ କହିଲେ 6 ମାସ ଭିତରେ ସମୟ ଦେଇଥିଲେ, କିନ୍ତୁ 6 ମାସ 2 ବର୍ଷ ଗଡ଼ିଗଲାଣି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ବହୁତ ଦୁଃଖର କଥା, ଗୋଟେ ଟ୍ୟୁବୱେଲ୍ ଆମର 3-4ଟା ଟ୍ୟୁବୱେଲ୍ ଅଛି, କିନ୍ତୁ ଖରାପ ହେଇଯାଇଛି। ସ୍କୁଲ ଟ୍ୟୁବୱେଲ୍ ଗୋଟେ, ଏଇ ଟ୍ୟୁବୱେଲ୍ ଗୋଟେ, 2ଟା ଖାଲି ଚାଲୁଛି। ଆଉ ବହୁତ ଅସୁବିଧା ଆପଣ ତ ଦେଖିପାରୁଥିବେ।
ବୋରିଂ ପ୍ରାୟ ସାର୍ 10ଟା ଖଣ୍ଡେ ହେବ, ତା ଭିତରୁ ଗୁଡ଼ାଏ ଡିଫଙ୍କ୍ଟ ହେଇଯାଇଛି। ଆଉ 2 3ଟା ଅଛି ଯେଉଁଟାକି ଅତି ଯେଉଁଟା ଆର୍ସେନିକ୍, ଫ୍ଲୋରାଇଡ଼୍, ଆଇରନ୍ର କଣ୍ଟେଣ୍ଟ ବହୁତ ପରିମାଣରେ ରହୁଛି, ଯାହାଦ୍ୱାରା କି ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ଆର୍ସେନିକ୍ର ପ୍ରଭାବରେ ପାରାଲାଇଜ୍ ହେଇକରି ଗୁଡ଼ାଏ ଲୋକଙ୍କର ପାରାଲାଇଜ୍ ହେଇଗଲାଣି। ତା ଫ୍ଲୋରାଇଡ଼୍ର ପରିମାଣ ଯୋଗୁଁ ଦାନ୍ତ ଫାନ୍ତ ଖରାପ ହେଲାଣି। ତାପରେ ଆଇରନ୍ କଣ୍ଟେଣ୍ଟ ଏମିତି ହେଲାଣି ଯେ କିଡ଼ନୀ ଫିଡ଼ନୀ ସମସ୍ୟା ହେଇକରି ବହୁତ ଲୋକ ଆକ୍ରାନ୍ତ ହେଇସାରିଲେଣି। ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କଲୁ। ଜିଲ୍ଲାପାଳ ଲାଷ୍ଟ ଟାଇମ୍ ଆମେ ଗୋଟେ ଗ୍ରିଭେନ୍ସରେ ଯେତେବେଳେ କହିଲୁ, ସିଏ ଆମର ୱାଟର ସାମ୍ପୁଲ ପଠାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 6 ମାସ ହେବ ତାର ସାମ୍ପୁଲର ରିପୋର୍ଟ ଆସିନି। ଏ ଗୋଟିଏ ନଳକୂପରେ ପ୍ରାୟ ଆମର 200 ଫ୍ୟାମିଲି ନିର୍ଭର କରୁଛନ୍ତି। ଦେଖୁଛନ୍ତି ଟ୍ୟୁବୱେଲରେ କିଭଳିଆ ଗହଳି ରହୁଛି। ଏମିତିକି ସ୍ତ୍ରୀ ଲୋକମାନଙ୍କର ଭିତରେ ସଂଘର୍ଷ ବି ହେଉଛି ଜଳ ପାଇଁ ନେଇକରି।
ଗୋଟିଏ ନଳକୂପ 200 ପରିବାର, ଆଶ୍ଚର୍ଯ୍ୟର ବିଷୟ। ମା ଅଛନ୍ତି ଆମ ସହିତ, ଯେଉଁ ପାଣି ପାଇଁ ମାନେ ଦୀର୍ଘ ସମୟ ହେଲା ଅପେକ୍ଷା କରିଛନ୍ତି। ସେମାନେ କ'ଣ ସମ୍ମୁଖୀନ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ମା, ଆପଣ ଯେଉଁ ଆସିକି ଯେଉଁ ଠିଆ ହେଇଛନ୍ତି, କେତେ ସମୟଠାରୁ ଆସିଲାଣି ଆଉ କ'ଣ ସମସ୍ୟାର ସମ୍ମୁଖୀନ?
ପ୍ରାୟ 7-8 ଘଣ୍ଟା ପାଣି ପାଇଁ ଜଗି ରହିବାକୁ ପଡ଼ୁଛି। ପାଣି ଏଇଠି ବହୁତ ପ୍ରୋବ୍ଲେମ୍ ହେଉଛି, ମିଳୁନି ପାଣି, ପାଇପ୍ରେ ଠିକ୍ସେ ବାହାରୁନି। ସେଥିପାଇଁ ସମୟ ବହୁତ ନଷ୍ଟ ହେଉଛି ଆମର। ଘରେ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ଏଇଠି ଟାଇମ୍ ନଷ୍ଟ କରିବାକୁ ପଡ଼ୁଛି। ପାଣିର କାହାକୁ ମାନେ ସବୁବେଳେ ପାଟି ତୁଣ୍ଡ ମଧ୍ୟ ପରିସର ଭିତରେ ରହିଯାଉଛି ପାଣି ପାଇଁ।
ସେଥିପାଇଁ ତ ନଦୀ ଯିବାକୁ ପଡ଼ୁଛି।
ନଦୀ ବି ବହୁତ ଦୂର।
ନଦୀକି ଯିବାକୁ ପଡ଼ୁଛି। ନଦୀ ବି ବହୁତ ଦୂର ଅଛି।
କେତେ ବାଟ ପଡ଼ୁଛି ନଦୀ?
3 କିଲୋମିଟର ହେବ। ନଦୀରେ ବି ପାଣି ନାହିଁ। ଖରାଦିନ ନଦୀରେ ବି ପାଣି ରହୁନି, ଶୁଖି ଯାଉଛି।
ବୋରୱେଲ୍ ଶୁଖିଗଲେ ଯାଆନ୍ତି ନଦୀକୁ, ନଦୀରେ ମଧ୍ୟ ପାଣି ଶୁଖିଗଲାଣି, ଯାହାକୁ ନେଇ ଏବେ ଚିନ୍ତିତ ଏଇ ଗ୍ରାମବାସୀ। ଏଇ ଯେଉଁ ସମସ୍ୟା ନେଇକି ସେମାନେ କାହା କାହା ନିକଟରେ ଅଭିଯୋଗ କରିଛନ୍ତି ପଚାରିବା। ଆଜ୍ଞା, ଏଇ ଯେଉଁ ସମସ୍ୟା ରହିଲାଣି, ଦୀର୍ଘ ଦିନର ସମସ୍ୟା, ଏ ସମାଧାନ କାହିଁକି ହେଇପାରୁନି? କାହା କାହାକୁ ଅଭିଯୋଗ କରିଛନ୍ତି?
ସାର୍, ଏଇ ସମସ୍ୟା ନେଇକରି ଆମେ ଯେତେବେଳେ ଜଳ ସମ୍ପଦ ମନ୍ତ୍ରୀ ଥିଲେ ରବିନନ୍ଦ, ଆମର ଗୋଟେ ବ୍ଲକର ଗୋଟେ ଟିମ୍ ତିଆରି କଲୁ। ଆଉ ବିଶେଷ କରି ଲିମାର ଏଇ ଜଳ ସମସ୍ୟା ନେଇକରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଆମେ ଦାବିପତ୍ର ଦେଇଥିଲୁ। ତଥାପି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି। ବର୍ତ୍ତମାନ କ'ଣ କରାଯିବ ଆମେ ବି ନିଷ୍ପତ୍ତି ନେଇପାରୁନୁ ଯେ କ'ଣ କଲେ ଆମର ଏ ଜଳ ସମସ୍ୟା ଦୂର ହେବ।
ସମସ୍ୟାକୁ ନେଇ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଦପ୍ତର ଯାଏ, ବିଭାଗୀୟ ଅଧିକାରୀଠୁ ଆରମ୍ଭ କରି ସବୁଠି ଅଭିଯୋଗ। ଏଇଭଳି ଅବସ୍ଥାରେ ଗୋଟିଏ ଜିନିଷ ଆମେ କହିବାକୁ ଚାହୁଁଛୁ, ଯଦି ଆମର ଏଇ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର, ଯଦି ଦେଖୁଥିବେ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀ ଦପ୍ତର, ଆମେ ଆଶା କରିବୁ ଯେ ନିଶ୍ଚୟ ଏଇ ଯେଉଁ ଲୋକ ହାହାକାର ହେଉଛନ୍ତି ଆଉ ଆଗକୁ ମଧ୍ୟ ତାତି ବଢ଼ିବାର ସମ୍ଭାବନା ରହିଛି ଆଉ ବଢ଼ିବ। ଯେଉଁ ସ୍ତ୍ରୀ ଲୋକ ଯାକ ଯେଉଁଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଶା କରିବୁ ନିଶ୍ଚିତ ଭାବରେ ଯେ ଏଠି ଅତି ଶୀଘ୍ର ପାଣି ଯୋଗାଇବାର ବନ୍ଦୋବସ୍ତ କରିବେ ଆଉ ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ। ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।